Hi students, how are you? I think you are doing well. ଆଶା କରୁଛି ସମସ୍ତେ ଖୁବ୍ ବଢ଼ିଆ ଥିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ବାର୍ଷିକ ପରୀକ୍ଷା 2022-23, ଯାହାକୁ ବିଶେଷ କରିକି ଆମେ 2023 ବୋଲି ମାନିପାରିବା, ସପ୍ତମ ଶ୍ରେଣୀର ପ୍ରଶ୍ନପତ୍ର, ଆନୁଆଲ୍ ଏକ୍ଜାମ୍ର ଯେଉଁ ପ୍ରଶ୍ନପତ୍ର ରହିଛି, ତାକୁ ଆମେ ଆଲୋଚନା କରିବା। ଆନ୍ସର୍ କିର ସହିତ ପୁରା ଡିଟେଲ୍ ଆନାଲିସିସ୍ କରିବା। ଯେଉଁ ପିଲାମାନେ ପ୍ରଥମ କରିକି କ୍ଲାସ୍ 7ର ଆନୁଆଲ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ଦେଇକି ଆସିଛନ୍ତି ଏବଂ ତାର ଉତ୍ତର ଜାଣିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ତୁମେ ଜାଣିଥିବ, ପୂର୍ଣ୍ଣ ସଂଖ୍ୟା 80 ରହିଛି, ସମୟ 3 ଘଣ୍ଟା ରହିଛି। ନିର୍ଦ୍ଦେଶାବଳୀ ମଧ୍ୟ ତୁମେ ଦେଖିଥିବ, ମୁଁ କହିଛି ପୂର୍ବ କ୍ଲାସ୍ ମାନଙ୍କରେ, ପୂର୍ବ କ୍ୱେଶ୍ଚନ୍ରେ। ସିଧା ଯିବା ବିଭାଗକୁ, କ ବିଭାଗକୁ। କ ବିଭାଗରେ ଅନୁଚ୍ଛେଦଟିକୁ ପଢ଼ି ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଇଛି। 1 ଇଣ୍ଟୁ 5 ରହିଛି ବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ, ସଠିକ୍ ଉତ୍ତର ପାଇଁ 1 ମାର୍କ ରହିଛି, ପାଞ୍ଚ ଗୋଟି। ତେବେ ଉପରୋକ୍ତ ଅନୁଚ୍ଛେଦକୁ ପଢ଼ିବାକୁ ପଡ଼ିବ, ପଢ଼ିକି ତାର ଉତ୍ତର ଦେବାକୁ ପଡ଼ିବ। ତେଣୁ ବେଶୀ କିଛି କଷ୍ଟ ନଥିଲେ ବି ବହୁତ କଷ୍ଟ, ଟିକିଏ ଧ୍ୟାନ ଦେବାକୁ ଦେଇ କରିବାକୁ ପଡ଼ିବ। ପ୍ରାଚୀନ କାଳରେ ତୁମେମାନେ ପଢ଼ିଦେବ, ଉପରେ ଦିଆଯାଇଥିବା ଅନୁଚ୍ଛେଦରୁ ତୁମେମାନେ ପଢ଼ିଦେବ। ପରିବେଶ ସୁରକ୍ଷା ନିମିତ୍ତ ଯେଉଁ ପ୍ରଧାନ ଅସ୍ତ୍ର କଥା କୁହାଯାଇଛି। ଆମେ ସିଧାସଳଖ କ୍ୱେଶ୍ଚନକୁ ଯିବା। ପ୍ରାଚୀନ କାଳରେ ସମଗ୍ର ଭାରତବର୍ଷ କେଉଁଥିରେ ପରିପୂର୍ଣ୍ଣ ଥିଲା? ପ୍ରାଚୀନ କାଳରେ ସମଗ୍ର ଭାରତବର୍ଷ ଅରଣ୍ୟରେ ପରିପୂର୍ଣ୍ଣ ଥିଲା। ଉତ୍ତର ଅଛି ତା ଭିତରେ, ତୁମେମାନେ ଦେଖିଲେ ଜାଣିପାରିବ। ଦୁଇରେ ରହିଲା, ପ୍ରାଚୀନ ଆର୍ଯ୍ୟ ଋଷିମାନେ ବୃକ୍ଷକୁ କାହା ସହିତ ତୁଳନା କରିଛନ୍ତି? କ'ଣ ହେବ ଉତ୍ତର? ପ୍ରାଚୀନ ଆର୍ଯ୍ୟ ଋଷିମାନେ ବୃକ୍ଷକୁ ପୁତ୍ର ସହିତ ତୁଳନା କରିଛନ୍ତି। କୁହାଯାଇଛି ଗୋଟେ ଜାଗାରେ, ତୁମେ ଦେଖିବ, ମୁଁ ଆଉ ବାରମ୍ବାର ତାକୁ କହିବିନି। ତିନିରେ, ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ କାହିଁକି? ପରିବେଶର ସୁରକ୍ଷା ନିମିତ୍ତ ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ। କେଉଁ କେଉଁ ସ୍ଥାନରେ ବୃକ୍ଷରୋପଣ କରିବା ଉଚିତ? ନିଜ ବାଡ଼ି ବଗିଚାରେ ତଥା ଅନାବାଦୀ ଗୋଚର ଭୂମିରେ ବୃକ୍ଷରୋପଣ କରିବା ଉଚିତ। କେଉଁମାନେ ବୃକ୍ଷମାନଙ୍କୁ ଦେବତା ରୂପେ ପୂଜା କରୁଥିଲେ? ପ୍ରାଚୀନ ଆର୍ଯ୍ୟ ଋଷିମାନେ ବୃକ୍ଷମାନଙ୍କୁ ଦେବତା ରୂପେ ପୂଜା କରୁଥିଲେ। ପରିବେଶ ସୁରକ୍ଷା ନିମିତ୍ତ ପ୍ରଧାନ ଅସ୍ତ୍ର କ'ଣ? ପରିବେଶ ସୁରକ୍ଷା ନିମିତ୍ତ ପ୍ରଧାନ ଅସ୍ତ୍ର ହେଉଛି ବୃକ୍ଷରୋପଣ। ବହୁତ ବଢ଼ିଆ କଥା। ନମ୍ବର 2, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକାରୁ ଆସିଅଛି। ଏଠି ମଧ୍ୟ 1 ଇଣ୍ଟୁ 10 ରହିଛି, ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ପାଇଁ ତୁମକୁ 1 ମାର୍କ ମିଳିବ। ଏଗୁଡ଼ିକ MCQ ଅଛି, ଯାହାକୁ ଚିହ୍ନିବାକୁ ପଡ଼ିବ କେଉଁଠି ସଠିକ୍ ଉତ୍ତର। ତେବେ ଯିବା ପ୍ରଥମର 2 ନମ୍ବରର ପ୍ରଥମ କ୍ୱେଶ୍ଚନ୍ ହେଲା, କଳା ମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରୁ ଅଣାଯାଇଛି? ପିଲାମାନେ, ତୁମକୁ ଭଲ ଭାବରେ ପଢ଼ାଯାଇଛି, ତୁମେମାନେ ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିଥିବ। ଯଦି ଦେଖିନାହଁ, ଯେଉଁମାନେ ନୂଆ, ତାହେଲେ ପୁଣି ସର୍ଚ୍ଚ କରିକି କ୍ଲାସ୍ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ଆସିଯିବ କ୍ଲାସ୍ 7ର, ତୁମେ ଦେଖିଦେଇପାରିବ। ଅପସନ୍ ଦେଇଛି 67, 64, 63, 61। ସଠିକ୍ ଉତ୍ତର ହେବ ଅପସନ୍ କ, 67। ନେକ୍ସଟ ହେଇଛି, କିଏ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୋଇପାରିଛି? ଅପସନ୍ ରହିଛି କ ଫଳ, ଫୁଲ, ଡାଳ, ଗଛ। ତେବେ ସଠିକ୍ ଉତ୍ତର ହେବ ଫୁଲ। ଦଶରଥଙ୍କର କେତେ ରାଣୀ ଥିଲେ? ଅପସନ୍ 2, 3, 4, 5 ମଧ୍ୟରୁ ସଠିକ୍ ଉତ୍ତର ହେବ ତିନି ରାଣୀ ଥିଲେ। ତୁମେ ଜାଣିଛ, କୈକେୟୀ, କୌଶଲ୍ୟା, ସୁମିତ୍ରା, ଏ ତିନି ଜଣ ତାଙ୍କର ତିନି ରାଣୀ ଥିଲେ। କିଏ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି? ମାଡ଼ହାଣ୍ଡି କଥାରୁ ଆସିଛି, ଟିକେ ଚିନ୍ତା କଲେ ଜାଣିପାରିବ। ଅପସନ୍ କ'ଣ ରହିଛି? ଗଙ୍ଗା ମାତା, ପାର୍ବତୀ ମାତା, ଭାରତ ମାତା, ଦୁର୍ଗା ମାତା। ତୁମେ କେବଳ ବହିରେ ଜଣ କଥା ପଢ଼ିଥିବ ପିଲାମାନେ, ଆଉ ଅନ୍ୟ କାହା କଥା ବି ପଢ଼ିନାହ। ଭାରତ ମାତା ହୁଏତ କେଉଁଠି କଥାଟା ଉଠିଥିବ, କିନ୍ତୁ ପାର୍ବତୀ ମାତା, ଦୁର୍ଗା ମାତା କଥା ତୁମେ କେବେ ବି ପଢ଼ିନାହ ବହିରେ। ତେବେ ସଠିକ୍ ଉତ୍ତର ହେବ ଅପସନ୍ କ, ଗଙ୍ଗା ମାତା। ନେକ୍ସଟ, ମୁଜାଫରପୁର କେଉଁ ରାଜ୍ୟରେ ଅବସ୍ଥିତ? ସେଇଠି ଲେଖିଦେଇଛି ମୁଜାଫରପୁର କଥା। ରମାଦେବୀଙ୍କର ଜୀବନ ଗାଥା ଯେତେବେଳେ ପଢ଼ାଯାଇଥିବ, ତୁମେମାନେ ଶୁଣିଥିବ। ଆମେମାନେ ମୁଜାଫରପୁରରେ ଥାଉ ପଢ଼ାଯାଇଥିଲା ଗୋଟେ ବାକ୍ୟ, ତୁମ ମନେ ପକାଇବ, ଯେଉଁଠି ବୋମା ଫୁଟିଥିଲା, ବୋମା ଫୁଟିବାର ଶବ୍ଦ କଥା ସେ କହିଥିଲେ। ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ ଖ, ବିହାର। ଓଡ଼ିଶା ନୁହଁ, ଝାଡ଼ଖଣ୍ଡ ନୁହଁ, ମଧ୍ୟପ୍ରଦେଶ ନୁହଁ।
ନେକ୍ସଟ କ୍ୱେଶ୍ଚନ୍, ବାଳୁତ ବୀର ସେ କବିତାର କବି କିଏ? ବାଳୁତ ବୀର ବାଜି ରାଉତଙ୍କ କଥା କୁହାଯାଇଛି, ମନେ ପକାଇବ ନୁହେଁ କି? ନେବି ନାଇଁ ନାହା, ନେବି ନାଇଁ ନାହା, ଭାଇର ଆଦେଶ ନାହିଁ, ଏ ପଦ୍ୟଟି ସେଇଠି ଥିଲା। ମୁଁ କ୍ୱେଶ୍ଚନ୍ ଆଲୋଚନା ସହିତ ତୁମକୁ ବିଷୟର ଟିକିଏ ଲିଙ୍କ କରିଦେବା ପାଇଁ ଚେଷ୍ଟା କରୁଛି, ଯେଉଁଟା ସମ୍ଭବ ହେଉଛି। ତୁମେ ଆହୁରି ଭଲ ଭାବରେ ବା ଏନ୍ଜୟେବୁଲ୍ ଉପାୟରେ ତୁମମାନେ ଏ କ୍ୱେଶ୍ଚନ୍ଟିକୁ ଆଲୋଚନାରେ ଭାଗ ନେଇପାରିବ। ତେବେ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଛି ଅନନ୍ତ ପଟ୍ଟନାୟକ, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ହରିଦାସ। ସଠିକ୍ ଉତ୍ତର ହେବ ଅନନ୍ତ ପଟ୍ଟନାୟକ। ସଡ଼କ ପରବର୍ତ୍ତୀ, ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ କାହାର ଦୁଇ ପାର୍ଶ୍ୱ ଭଳି? ପୋଲ, ରାସ୍ତା, ନଦୀ, ମୁଦ୍ରା। ଯେତେବେଳେ ଆମେ ଏକ୍ଜାମ୍ପଲ୍ ଦିଆଯାଏ, ସବୁ କଥାରେ କୁହାଯାଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତେବେ ସହଜ ଅଛି, ମୁଦ୍ରାର ଦୁଇ ପାର୍ଶ୍ୱ। ସଠିକ୍ ଉତ୍ତର ହେବ ମୁଦ୍ରା। କେଉଁଠି ମଣିଷର ଜୀବନ ଅଟେ? ବସ୍ତ୍ର, ବାସଗୃହ, ଖାଦ୍ୟ, ଟଙ୍କା ପଇସା। ମଣିଷର ଜୀବନ କେଉଁଟା? ସଠିକ୍ ଉତ୍ତର ହେବ ଅପସନ୍ ଗ, ଖାଦ୍ୟ। ଦୁର୍ଘଟଣା ଘଟିଥିବା ବିମାନରେ କେତେ ଜଣ ଯାତ୍ରୀ ଯାତ୍ରାରେ ବାହାରିଥିଲେ? ତା ମଧ୍ୟ ସହଜ ଅଛି। ଓରିଲି, ବାର୍ନାର୍ଡ ଓରିଲିଙ୍କର କଥା ଆମେ ପଢ଼ିଥିଲେ। ପାହାଡ଼ର ପାଦଦେଶରେ ସେ ରହୁଥିଲେ। ବିମାନ ଦୁର୍ଘଟଣା ଘଟିବା ପରେ ସେ କିଭଳି ଭାବରେ ସେ ଖୋଜିକି ବିମାନର ଘଟଣାସ୍ଥଳକୁ ପାଇଥିଲେ ସଂଘର୍ଷ କରି କରି, ଏକଥା ବର୍ଣ୍ଣନା କରାଯାଇଥିଲା, ମନେ ଥିବ ପିଲାମାନେ। 5 ଜଣ ଥିଲେ ନା 6 ଜଣ ନା 7 ନା 8? ତେବେ ସଠିକ୍ ଉତ୍ତର ହେବ ଅପସନ୍ ଗ, 7 ଜଣ। କିଏ ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ? ରାଣୀ, ରାଜା, ମନ୍ତ୍ରୀ, ସେନାପତି। ତାହେଲେ ଅପସନ୍ ଚାରିଟା ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ରାଜା। ମନେ ପକାଅ, ଏକ କାହାଣୀରେ ତୁମେମାନେ ପଢ଼ିଥିଲ, ରାଜା ଶାନ୍ତ ସ୍ୱଭାବର ଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ଫିଲ୍ ହେଲା ବା ଅନୁଭବ ହେଲା, ଅନ୍ୟ ଜଣେ ବା ଅନ୍ୟ ଜଣକୁ ଦେଖିକି ସେ ବଜାରରେ ଚିନ୍ତା କରୁଛନ୍ତି ଯେ ଇଏ ଲୋକଟି କ'ଣ ନା ୟାକୁ ମୁଁ ଫାଶୀ ଦେଇଦେବା ପାଇଁ ଇଚ୍ଛା କରୁଛି କାହିଁକି, ଦଣ୍ଡ ଦେବା ପାଇଁ ଇଚ୍ଛା କରୁଛି କାହିଁକି? ନେକ୍ସଟ ହେଉଛି, ଭାରତର ପ୍ରଥମ ମୁକ୍ତି ସଂଗ୍ରାମ କେଉଁଠାରେ ଆରମ୍ଭ ହୋଇଥିଲା? ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ। ସଠିକ୍ ଉତ୍ତର ହେବ କ, ଓଡ଼ିଶା। 1857ରେ ଭାରତ ସାରା ସ୍ୱାଧୀନତା ଆନ୍ଦୋଳନର ଯେଉଁ ପ୍ରଥମ ସ୍ଫୁରଣ ସୃଷ୍ଟି ହେଲା ବୋଲି କୁହାଯାଏ ସିପାହୀ ବିଦ୍ରୋହକୁ, ତାର ବହୁତ ପୂର୍ବରୁ ଆମ ଓଡ଼ିଶାରେ ପାଇକ ବିଦ୍ରୋହ ସୃଷ୍ଟି ହୋଇସାରିଥିଲା। ସେଇଥିପାଇଁ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓଡ଼ିଶାରେ ସୃଷ୍ଟି ହେଇଥିଲା ବୋଲି କୁହାଯାଏ। ତ ପରବର୍ତ୍ତୀ, ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ଫଟୋ କେଉଁଠାରେ ଟଙ୍ଗା ହୋଇଥିଲା? ଛାତରେ, ଟେବୁଲରେ, କାନ୍ଥରେ, ବ୍ଲାକ୍ ବୋର୍ଡ଼ରେ। ତେବେ ସଠିକ୍ ଉତ୍ତର ହେବ ଗ, କାନ୍ଥରେ। ନମ୍ବର 3, ନିର୍ଦ୍ଦେଶାନୁସାରେ ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ। ବ୍ୟାକରଣରୁ ଆସିଛି ଇଏ ବି ସେମିତି 1 ଇଣ୍ଟୁ 5 ଅଛି, 1 ମାର୍କ ଲେଖାଏଁ 5ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ପ୍ରଥମଟି ଅଛି, ନଳୀ ଶବ୍ଦର ଅର୍ଥ କେଉଁଠି? ନଳ, ନଳା, ବନ୍ଧୁକ, ବନ୍ଧୁକର ମୁନ କାହାକୁ କୁହାଯାଇଛି ଏଠି? ତେବେ ସଠିକ୍ ଉତ୍ତର ହେବ ବନ୍ଧୁକକୁ କୁହାଯାଇଛି ନଳୀ। ହେଲା, ଯେଉଁ କୁହାଯାଇନି ନଳୀରୁ ଛୁଟିଲା ଘାଇଁ ଘାଇଁ ଯେଉଁ ଗୁଳିର ଶବ୍ଦ। କେଉଁଠି ତରୁ ଶବ୍ଦର ପ୍ରତିଶବ୍ଦ ନୁହେଁ କେଉଁଠି ପଚାରିଛି। ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, ବୁଲେଇକି ପଚାରିଛି। ବହୁତ ପିଲା କ'ଣ କରନ୍ତି, କେଉଁଠି ତରୁ ଶବ୍ଦର ପ୍ରତିଶବ୍ଦ ଶୁଣିକି ବା ପଢ଼ିକି ଖୋଜିବା ଉତ୍ତର ଆରମ୍ଭ କରିଦିଅନ୍ତି ଏବଂ ଭୁଲ କରିଦିଅନ୍ତି। କେଉଁଠି ନୁହେଁ, ତେଣୁ ଦେଖିବାକୁ ପଡ଼ିବ। ଗଛ ତରୁ ଶବ୍ଦର ପ୍ରତିଶବ୍ଦ, ପାଦପ ମଧ୍ୟ ତରୁ ଶବ୍ଦର ପ୍ରତିଶବ୍ଦ, ବୃକ୍ଷ ମଧ୍ୟ ତରୁ ଶବ୍ଦର ପ୍ରତିଶବ୍ଦ, କିନ୍ତୁ କାନନ ନୁହେଁ, କାରଣ କାନନ କହିଲେ ବୃକ୍ଷର ସମାହାରକୁ ବୁଝାଏ, ବନକୁ ବୁଝାଏ, ଜଙ୍ଗଲକୁ ବୁଝାଏ। ପରବର୍ତ୍ତୀ ଆସୁଛି, ସିଧା ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଠି? ସିଧା ବିପରୀତ କ'ଣ? ସାଧା, ସଳଖା, ସଳଖ, ବଙ୍କା। ସହଜ କଥା ଅଛି, ଅପସନ୍ ଘ, ବଙ୍କା। କେଉଁ ଶବ୍ଦଟି ବହୁବଚନମୂଳକ ଶବ୍ଦ ଅଟେ? କେଉଁଠି ବହୁବଚନ? ଗଛ, ମୁଁ, ମୁଁ ମାନେ ତ ମୁଁ ଏକା, ଆମେ, ଆମେ ମାନେ ଏକରୁ ଅଧିକ, ମାଛ, ମାଛ ଗୋଟିଏ, ଗଛ ଗୋଟିଏ। ତେବେ ସଠିକ୍ ଉତ୍ତର ହେବ ଗ, ଆମେ। କେଉଁଟି ଏକବଚନମୂଳକ ଅଟେ? ବାଳକ ଜଣେ, ବାଳକେ ମାନେ ବାଳକମାନଙ୍କୁ କୁହାଯାଉଛି, ହେଲା। ଗୋପସୁତ, ଗୋପ ବାଳକ, ବାଳକେ କୁହାଯାଏ। ବାଳକ ମାନେ ଜାଣିଛ ବହୁ ଅନେକ, ଅନେକ ବାଳକ ମାନେ ଅନେକ। କେବଳ କ ହେବ, ଅପସନ୍ କ ହେବ ସଠିକ୍ ଉତ୍ତର, ବାଳକ। ପୁତ୍ର ଶବ୍ଦର ସ୍ତ୍ରୀଲିଙ୍ଗବାଚକ ପଦଟି କେଉଁଠି? ପୁତ୍ରର ସ୍ତ୍ରୀଲିଙ୍ଗବାଚକ କଲେ କ'ଣ ହେବ? ପୁଅ।
ପୁଅର ସ୍ତ୍ରୀଲିଙ୍ଗ, ପୁତ୍ରର ସ୍ତ୍ରୀଲିଙ୍ଗ ପୁଅ ହେବ ନାହିଁ, ପିତା ହେବ ନାହିଁ, ମାତା ହେବ ନାହିଁ, କନ୍ୟା ହେବ। ହେଲା। ପରବର୍ତ୍ତୀ ଆସିଲା 4 ନମ୍ବର, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ଗଦ୍ୟ, ପଦ୍ୟ, ଗଳ୍ପ ଓ ଏକାଙ୍କିକାରୁ ଆସିଅଛି। 1 ଇଣ୍ଟୁ 10ରେ ରହିଛି। ଏକଟି ଗୋଟିଏ ସଠିକ୍ ଉତ୍ତର ପାଇଁ ତୁମକୁ 1 ମାର୍କ ମିଳିବ। ଟୋଟାଲ୍ 10ଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। ପ୍ରଥମ କହିଲା, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କୁହାଯାଇଛି? କବି କହିଛନ୍ତି, ତାରାମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି। ସଠିକ୍ ଉତ୍ତର ହେଲା। 2, ହରିହର କେଉଁଠାରେ ଜନ୍ମଲାଭ କରିଥିଲେ? ପଢ଼ା ହେଇଛି, ହରିହର ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ଜନ୍ମଲାଭ କରିଥିଲେ। ପରବର୍ତ୍ତୀ ହେଲା, ନାଉରୀ ଟୋକାକୁ କେଉଁମାନେ ଡାକିଲେ? ନାଉରୀ ଟୋକାକୁ ଇଂରେଜମାନେ ଡାକିଲେ, ଇଂରେଜ ସୈନ୍ୟମାନେ ଡାକିଲେ। ମହୋଦଧିକୁ ନଦୀ କ'ଣ କହିଲା? ମହୋଦଧିକୁ ନଦୀ କହି ଯେ ମାନବ ଶିଶୁ ଆଜି ଦାନବ ସାଜି ମୋର ସମସ୍ତ ଭୂଷଣକୁ ହରଣ କରିଛି। ହେଲା, ମାନବ ଶିଶୁ, ମାନବର ଶିଶୁ ମାନବ ହେବା କଥା, କିନ୍ତୁ ସେ ଦାନବ ହେଇଯାଉଛି ଦିନକୁ ଦିନ। ଅର୍ଥାତ୍ ତା ଭିତରେ ମାନବିକତା ରହୁନାହିଁ, ଦାନବର ସ୍ୱଭାବ ରହୁଛି ଅନ୍ୟକୁ ନଷ୍ଟ କରିବା, ଅନ୍ୟକୁ କ୍ଷତି କରିବା। ତା ଦ୍ୱାରା ମୋତେ ମୋର ଶରୀରକୁ ପୁରା ଅଳିଆ କରିକି ନଷ୍ଟ କରିସାରିଲାଣି। ରାଜା ପାହାଡ଼ କୂଳରୁ କେଉଁ ଶବ୍ଦ ଶୁଣିବାକୁ ପାଇଲେ? ରାଜା ପାହାଡ଼ କୂଳରୁ କେଉଁ ଶବ୍ଦ ଶୁଣିବାକୁ ପାଇଲେ? ଠକ୍ ଠକ୍ ଶବ୍ଦ ଶୁଣିବାକୁ ପାଇଲେ। କିଏ କରୁଥିଲା ରେ? ସେଇ ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ। ବୀର ସୁରେନ୍ଦ୍ର ସାଏ କାହାକୁ ବାହା ହୋଇଥିଲେ? ଅର୍ଥାତ୍ ସେ ପରୋକ୍ଷରେ ପଚାରୁଛି ତାଙ୍କର ପତ୍ନୀଙ୍କ ନାମ କ'ଣ? ବୀର ସୁରେନ୍ଦ୍ର ସାଏ ତତ୍କାଳୀନ ଛୋଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟାକୁ ବିବାହ କରିଥିଲେ। ଦୁର୍ଘଟଣା ଯୋଗୁଁ ଆମର କ'ଣ କ୍ଷତି ହୁଏ? ଦୁର୍ଘଟଣା ହେଲେ ଆମର ଧନ ଜୀବନ ହାନି ହୁଏ। କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ? ଆମେ ସଚେତନ ହୋଇ ଉପଯୁକ୍ତ ବିଚାର ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ। ଅରିଲିଙ୍କୁ ଦୁର୍ଗମ ଅରଣ୍ୟରେ କିଏ ବାଟ କଢ଼ାଇଲା? କୁକୁର ବିଲେଇ କେହି ଥିଲେ? କେହି ନଥିଲେ। ବରଂ କିଏ ବାଟ କଢ଼ାଇଲା ନା ତାଙ୍କର ଦ୍ୱିଗୁଣ ବିକ୍ରମ, ଶତଗୁଣ ସାହସ। ଜୟୀ ରାଜଗୁରୁଙ୍କ ପିଲାବେଳ କିପରି କଟିଥିଲା? ରାଜା ଭୁଲ ଛାଡ଼ିଦେଲେ। ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ରାଜା ପ୍ରତିଦିନ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ଭଲ ପାଉଥିଲେ। ଜୟୀ ରାଜଗୁରୁ ପିଲାବେଳ କିପରି କଟିଥିଲା? ଜୟୀ ରାଜଗୁରୁଙ୍କ ପିଲାବେଳେ ଏକ ରକ୍ଷଣଶୀଳ ପରିବାର ମଧ୍ୟରେ, ପରିବେଶ ମଧ୍ୟରେ କଟିଥିଲା। ରକ୍ଷଣଶୀଳ କହିଲେ କ'ଣ ବୁଝରେ ନା ରକ୍ଷଣଶୀଳ ଯେଉଁଠି ନୀତି ନିୟମ ବେଶୀ ଥାଏ, ପିଲାଙ୍କୁ ସେତିକି ସ୍ୱାଧୀନତା ନଥାଏ କିଛି ନୂଆ କିଛି କରିବା ପାଇଁ, ସେଇଭଳି ପରିବାର। ପ୍ରଧାନ କିଏ? ସେ କିପରି ଲୋକ ଥିଲେ? ପ୍ରଧାନ ହେଉଛନ୍ତି ସ୍କୁଲର ପ୍ରତିଷ୍ଠାତା, ଯିଏକି ସ୍କୁଲ ପ୍ରତିଷ୍ଠା କରିଥିଲେ ସେ ସମୟରେ। ସେ ଗାଁର ଜଣେ ମୁରବୀ ଲୋକ ଥିଲେ ଏବଂ ସେ ଜଣେ ସଂକୀର୍ଣ୍ଣ ମନା ଓ ରକ୍ଷଣଶୀଳ ଲୋକ ଥିଲେ। ହେଲା, ଇଏ ସଂକୀର୍ଣ୍ଣ ମନା ମାନେ କ'ଣ? ତାଙ୍କ ମନ ଏତେ ଉନ୍ନତ ନଥିଲା, ତାଙ୍କ ଚିନ୍ତାଧାରା ଉନ୍ନତ ନଥିଲା, ଭାରି ସଂକୀର୍ଣ୍ଣ ଥିଲା। ଛୁଆଁ ଛୁତି ଭେଦଭାବ ତାଙ୍କର ଥିଲା। ଖ ବିଭାଗରେ ଆସୁଛି, ଯେକୌଣସି 15ଟି ପ୍ରଶ୍ନର ଉତ୍ତର ଦିଅ। ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକାରୁ 2 ଇଣ୍ଟୁ 15, 2 ମାର୍କ ଲେଖାଏ 15ଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ରହୁଛି, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? କବି ପ୍ରଥମ ଯୌବନର କଥା ମନେ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ସେ ଯେତେବେଳେ ତାର ଶ୍ରୀ ସମ୍ପଦକୁ ନେତ୍ର ଭରି ଦେଖିଛନ୍ତି, ଭାବାବେଗରେ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ପରବର୍ତ୍ତୀ, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ପ୍ରାଚୀନ ଓଡ଼ିଶାର ଗୌରବ ଗାଥା ଏ ଜାତିର ମହତ୍ତ୍ୱକୁ ପ୍ରକାଶ କରିଥାଏ। ପୁଅକୁ ମା ସେ ବିଷୟରେ କହିବାର ଉଦ୍ଦେଶ୍ୟ, ପୁଅ ତା ଜାତିର ଗୌରବକୁ ବୁଝିପାରିବ। କେଉଁମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି ଓ କାହିଁକି? ଗୋରା ଫୌଜମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି, କାରଣ ସେମାନେ ଅସୁରମାନଙ୍କ ଭଳି ହିଂସ୍ର ଆଚରଣ କରି, ନରହତ୍ୟା କରି, ରକ୍ତିମ ଆଖି କରି ଫେରିଥିଲେ। ଛୋଟରୁ ବଡ଼ ହେବାର ତିନୋଟି ଦୃଷ୍ଟାନ୍ତ ଦିଅ। ମାନେ ଉଦାହରଣ କଥା କହୁଛି। ଛୋଟରୁ ବଡ଼ ହେବାର ତିନୋଟି ଦୃଷ୍ଟାନ୍ତ ହେଉଛି, ଫୁଲ କଢ଼ଟି ଛୋଟରୁ ବଡ଼ ହୁଏ, କ୍ଷୁଦ୍ର ବାରିଧାରା ପ୍ରବଳ ସ୍ରୋତସ୍ୱିନୀ ହୁଏ, ଛୋଟ ଶିଶୁଟିଏ ବଡ଼ ମଣିଷ ହୁଏ। ନଦୀକୁ ମାତୃରୂପା ବୋଲି କାହିଁକି କୁହାଯାଇଛି? ନଦୀ ହେଉଛି ଗିରିକନ୍ୟା। ଯେହେତୁ ସେ ଗିରିରୁ ଜାତ ହୋଇଛି, ସେ ଈଶ୍ୱରଙ୍କ କୃପା ଲାଭ କରି ଜଳଦାନ ଦେଇ ଜଗତର ମଙ୍ଗଳ ସାଧନ କରୁଥିବାରୁ ତାକୁ ମାତୃରୂପା ବୋଲି କୁହାଯାଇଛି। ଯମ ନଚିକେତାଙ୍କୁ ରତ୍ନମାଳ ପିନ୍ଧାଇ ଦେଲେ କାହିଁକି?
ଯେତେବେଳେ ଦ୍ୱିତୀୟ ବର ମାଗିବାକୁ ଯାଇ ନଚିକେତା ସଂସାରର ସକଳ ବ୍ୟକ୍ତି କିପରି ସାଂସାରିକ ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକରୁ ମୁକ୍ତ ହେବେ, ତହିଁର ଉଚିତ ମାର୍ଗଦର୍ଶନକୁ ମନ୍ତ୍ର ଦ୍ୱାରା ଶିକ୍ଷାଲାଭ କରିବାକୁ ପ୍ରାର୍ଥନା କଲେ, ଯମରାଜ ନଚିକେତାଙ୍କୁ ଉଚିତ ମନ୍ତ୍ର ଶିକ୍ଷା ପ୍ରଦାନ କଲେ। ସେହି ମନ୍ତ୍ର ବିଷୟରେ କିଛି ପ୍ରଶ୍ନ ପଚାରିଲେ। ନଚିକେତାଙ୍କର ସଠିକ ଉତ୍ତରରେ ଯମରାଜ ଚକିତ ଓ ବିସ୍ମିତ ହେଲେ। ଅତିଶୟ ଆନନ୍ଦିତ ହୋଇ ସେ ପ୍ରିୟ ଶିଷ୍ୟ ନଚିକେତାଙ୍କ ଗଳାରେ ନିଜ ରତ୍ନମାଳଟିକୁ ପିନ୍ଧାଇଦେଲେ। ଭୀମଦାସ ରାଜଉଆସ ରହିଲା ନାହିଁ କାହିଁକି? ଯେଉଁ ବୃଦ୍ଧ ଜଣକ ଠକ୍ ଠକ୍ ଶବ୍ଦ କରି ପଥର କାଟୁଥିଲେ ଅହୋରାତ୍ର। ଭୀମଦାସ ପଥର ସହିତ ମିଶି ଏକ ପ୍ରକାର ଅଦ୍ଭୁତ ଜୀବନଶୈଳୀରେ ରହିଥିଲା। କର୍ମପ୍ରବଣ ହୋଇ ସେ ନିଜକୁ ହଜାଇ ଦେଇଥିଲା। ତେଣୁ ସେ ପଥରଠାରୁ ଦୂରରେ ରାଜଉଆସ ରହିପାରିଲା ନାହିଁ। ଅଦ୍ଭୁତ ପିଲାଟି କିପରି ଦେଖାଯାଉଥିଲା? ଅଦ୍ଭୁତ ପିଲାଟି ସମ୍ପୂର୍ଣ୍ଣ ଅଦ୍ଭୁତ ଦେଖାଯାଉଥିଲା। ତାର ମୁଣ୍ଡ ସାଧାରଣ ପିଲାଙ୍କ ଠାରୁ ଅପେକ୍ଷାକୃତ ବଡ଼, ଆଖି ଦୁଇଟା ଜ୍ୱଳନ୍ତ ଅଙ୍ଗାର ଭଳି ଉଜ୍ଜ୍ୱଳ, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା, ମୁହଁରେ ଗମ୍ଭୀରତାର ଭାବ ଓ ଦେହରେ ତାର ଅଦ୍ଭୁତ ପୋଷାକ। ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା ଉଚିତ। ଏହାଦ୍ୱାରା ଧନ ଓ ଜୀବନ ହାନିକୁ ବହୁ ପରିମାଣରେ ହ୍ରାସ କରାଯାଇପାରିବ। ତେବେ କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ? ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତହିଁରୁ ଆମକୁ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ମିଳୁଛି। ତେବେ ଧାନ, ଗହମ, ବାଜରା, ମକା, ମାଣ୍ଡିଆ ଓ ଆଳୁ ଆଦିରୁ ଶ୍ୱେତସାର ଏବଂ ସୋରିଷ, ଚିନାବାଦାମ ଆଦିରୁ ସ୍ନେହସାର ପାଇଥାଉ। ଓରିଲି ଓ ଇଂରେଜ ଯୁବକଙ୍କୁ କାହିଁକି ମହନୀୟ ଚରିତ୍ର କୁହାଯାଇଛି? ଦୁର୍ଗତଙ୍କ ନିମିତ୍ତ ଓରିଲିଙ୍କ ତ୍ୟାଗ ଅତୁଳନୀୟ ଏବଂ ସାଥୀମାନଙ୍କ ପାଇଁ ଇଂରେଜ ଯୁବକଙ୍କ ଆତ୍ମତ୍ୟାଗର କଥା ଅବର୍ଣ୍ଣନୀୟ। ତେଣୁ ଓରିଲି ଓ ଇଂରେଜ ଯୁବକଙ୍କୁ ମହନୀୟ ଚରିତ୍ର ବୋଲି କୁହାଯାଇଛି, କାରଣ ସେମାନେ ନିଜ ଜୀବନକୁ ବିପନ୍ନରେ ପକାଇ ମଧ୍ୟ ଅନ୍ୟର ସାହାଯ୍ୟ କରିବା ପାଇଁ ଆଗକୁ ଆସିଥିଲେ। ଦୋକାନୀ ଜଣକ ମନେ ମନେ କାହିଁକି ଲଜ୍ଜିତ ହେଲେ? ରାଜାଙ୍କ କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହୋଇଗଲେ। ରାଜାଙ୍କ ଅକାଳ ମରଣ ବିଷୟରେ ମନ ଭିତରେ ସେ ଚିନ୍ତା କରିଦେଇଥିବାରୁ ସେ ମନେ ମନେ ଲଜ୍ଜିତ ହେଲେ। ଗରିବ ଚକୁଳିଆ ପଣ୍ଡା ଓ ତା ମା ଧନୀ ହେଲେ କିପରି? ଚୋରମାନେ ମାଡ଼ ଖାଇ ଛାଡ଼ି ଯାଇଥିବା ସିନ୍ଧୁକରେ ହୀରା, ନୀଳା, ମୋତି, ମାଣିକ, ମଉଡ଼, ଅସରପି, ଗହଣା ଗାଣ୍ଠି, ଟୋକା ଟୋକର ଭର୍ତ୍ତି ହୋଇଥିଲା। ଗରିବ ଚକୁଳିଆ ପଣ୍ଡା ଓ ତା ମା ତାକୁ ପାଇବାରୁ ଧନୀ ହୋଇଗଲେ। ରମା ଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କର କି ପ୍ରଭାବ ପଡ଼ିଥିଲା? ଶ୍ରୀ ଅରବିନ୍ଦଙ୍କର ଦେଶ ସ୍ୱାଧୀନତା ପାଇଁ କାର୍ଯ୍ୟକଳାପରୁ ରମାଦେବୀ ବୁଝିଥିଲେ, ଦେଶ ସେବା କଲେ ସର୍ବସ୍ୱ ତ୍ୟାଗ କରିବାକୁ ପଡ଼େ, ଏପରିକି ଜୀବନ ପର୍ଯ୍ୟନ୍ତ। ଅରବିନ୍ଦଙ୍କର ଏହି ତ୍ୟାଗ ମନୋଭାବ ଓ ଦେଶପ୍ରେମର ଗଭୀର ପ୍ରଭାବ ରମାଦେବୀଙ୍କ ଉପରେ ପ୍ରଭାବ ପକାଇଥିଲା। ନାରାୟଣ ସିଂ ରାଜା ହେଲା ପରେ କାହିଁକି ଚାରିଆଡ଼େ ଅସନ୍ତୋଷ ଦେଖାଦେଲା? ଇଂରେଜମାନେ ଅନ୍ୟାୟ ଉପାୟରେ ନାରାୟଣ ସିଂଙ୍କୁ ରଜା କରାଇଲେ, ଜାଣିଥିବ। ସେ ରାଜା ହେଲା ପରେ ଚାରିଆଡ଼େ ଅସନ୍ତୋଷ ଦେଖାଦେଲା, କାରଣ ନାରାୟଣ ସିଂ ଥିଲେ ସାଧାରଣ ପ୍ରଜାଙ୍କର ସ୍ୱାର୍ଥ ବିରୋଧୀ। ଜୟୀ ରାଜଗୁରୁଙ୍କର ମା ତାଙ୍କ ପୁଅ ପାଇଁ କି କି ସ୍ୱପ୍ନ ଦେଖିଥିଲେ? ଜୟୀ ରାଜଗୁରୁଙ୍କର ମାଆଙ୍କର ସ୍ୱପ୍ନ ଥିଲା ପୁଅ ବିବାହ କରିବ, ସେ ସୁଖରେ ଘରକୁ ବୋହୂଟିଏ ଆଣିବ, ତାଙ୍କ ମାଆଙ୍କର ଦୁଃଖ ଲାଘବ ହେବ, ତାଙ୍କ ମାଆଙ୍କୁ ଟିକେ କାର୍ଯ୍ୟରେ, ଘର କାର୍ଯ୍ୟରେ ସାହାଯ୍ୟ କରିବ। ଚାପୁଆନ ଏକ ଯନ୍ତ୍ର ବୋଲି କିପରି ପ୍ରମାଣିତ ହେଲା? ତାହେଲେ ଚାପୁଆନ ଏକ ଯନ୍ତ୍ର ବୋଲି ରୂପା ପ୍ରମାଣିତ କରିଥିଲା, କାରଣ ଏହି ଧରଣୀରେ ଗୋଟିଏ ଶିଶୁର ଶ୍ରେଷ୍ଠତା ହେଉଛି ତାର ମାନବିକତା ଗୁଣ। ମାତ୍ର ଚାପୁଆନ ପାଇଁ ଏହି ସଂସାର ବାପା ମା, ଭାଇ ଭଉଣୀ, ସ୍ନେହ, ଭକ୍ତି, ହସକାନ୍ଦ ଆଦି ମାନବିକତାର ଗୁଣ ନଥିବାରୁ ରୂପା ଚାପୁଆନକୁ ଏକ ଯନ୍ତ୍ର ବୋଲି ପ୍ରମାଣିତ କରିଥିଲା। ପ୍ରଧାନ ଶେଷରେ କିପରି ନିଜର ଭୁଲ ବୁଝିପାରିଲେ? ପ୍ରଧାନଙ୍କର ପୁଅ ସତ୍ୟ ଆକ୍ସିଡେଣ୍ଟ ପରେ ଅଚ୍ଛବମାନଙ୍କ ଠାରୁ ରକ୍ତ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଶେଷରେ ବୁଲାର ରକ୍ତଦାନ ଫଳରେ ତାଙ୍କର ପୁଅ ସତ୍ୟ ସୁସ୍ଥ ହୋଇଛି। ତାଙ୍କର ପୁଅ ସତ୍ୟ ସୁସ୍ଥ ହେବା ପରେ ପ୍ରଧାନ ନିଜର ଭୁଲ ବୁଝିପାରିଛି। ହେଲା, ପରବର୍ତ୍ତୀ ଆସୁଛି ବିଭାଗ ସପ୍ରସଙ୍ଗ ସରଳାର୍ଥ ଲେଖ। ମୁଁ କହିଥିଲି ଆଗରୁ ଯେ ଏହାର କିଭଳି ଭାବରେ ହେବ ମାର୍କିଂ ସ୍କିମ୍ଟା ନା, ଯଦି କବିତା କବିଙ୍କର ନାମ ଲେଖିବ ତାହେଲେ 1 ମାର୍କ ତୁମର ଥୁଆ। ପ୍ରସଙ୍ଗ ନିର୍ଦ୍ଦେଶ, କେଉଁ ପ୍ରସଙ୍ଗରେ ଏହା କୁହାଯାଇଛି, 1 ମାର୍କ ଥୁଆ, 2 ମାର୍କ ହେଇଗଲା।
ବର୍ଣ୍ଣନା ପାଇଁ 3 ମାର୍କ ପାଇବ। ହେଲା, ସେମିତି ଯଦି ପ୍ରବନ୍ଧରୁ ଯେଉଁଟା ପଡ଼ିଛି, ପ୍ରବନ୍ଧ ପ୍ରାବନ୍ଧିକଙ୍କ ନାମ ପାଇଁ 1 ମାର୍କ, ପ୍ରସଙ୍ଗ ନିର୍ଦ୍ଦେଶ ପାଇଁ 1 ମାର୍କ, ବର୍ଣ୍ଣନା ପାଇଁ 3 ମାର୍କ। ଆଉ ସରଳାର୍ଥ ମୁଁ ଆଲୋଚନା କରୁନାହିଁ, କାରଣ ସରଳାର୍ଥ ଆଲୋଚନା ପାଇଁ ମୁଁ ଅଲଗା ଭିଡ଼ିଓରେ କରିଛି। ତୁମେମାନେ ଚାହିଁଲେ ଦେଖିପାରିବ ବା କମେଣ୍ଟ ବକ୍ସରେ ଯଦି ଚାହୁଁଛ ତାହେଲେ କହିବ, ମୁଁ କରିଦେଇପାରିବି। ନମ୍ବର 7, ଘ ବିଭାଗ, ଯେକୌଣସି ଗୋଟିଏ ବିଷୟ ରଚନା ଲେଖ, 120ଟି ଶବ୍ଦ ମଧ୍ୟରେ ଚେଷ୍ଟା କରିବ। ତାହେଲେ 5 ମାର୍କ ଲେଖାଏଁ ଗୋଟିଏ ଲେଖି କରିବ। ଦେଇଛି ଦୂରଦର୍ଶନ ଓ ଏହାର ପ୍ରଭାବ, ତୁମର ଆଦର୍ଶ ଶିକ୍ଷକ, ତୁମ ଜୀବନର ଲକ୍ଷ୍ୟ, ତିନିଟାକୁ ନେଇ ଲେଖିବ। ତେବେ ଲେଖିବା ପୂର୍ବରୁ ମାର୍କିଂ ସ୍କିମ୍ଟା ମୁଁ କହିଦେଉଛି। ଯେକୌଣସି ଗୋଟିଏ ବିଷୟ ରଚନା ଲେଖିବ, ଉପକ୍ରମ ରହିଛି 1 ମାର୍କ, ବିଷୟବସ୍ତୁ ବିଶ୍ଳେଷଣ ରହିଛି 1.5 ବା 1.5 ମାର୍କ, ବିଷୟବସ୍ତୁ ବିଶ୍ଳେଷଣ କରିବ। କାରଣ ନିରାକରଣ ଲେଖିବ 1.5 ମାର୍କ। କାରଣ କ'ଣ, ନିରାକରଣ କେମିତି ହେଇପାରିବ କୌଣସି ଜିନିଷର, ସେ ସବୁ ଜିନିଷର ନୁହଁ, ସେ କାରଣ ନିରାକରଣ ଲେଖିବନି। ତୁମର ଆଦର୍ଶ ଶିକ୍ଷା କର, ହେଲା, ତୁମ ଜୀବନର ଲକ୍ଷ୍ୟରେ ଲେଖିବନି, ବୁଝିପାରୁଛ ନା ନାହିଁ? ତୁମ ଜୀବନର ଲକ୍ଷ୍ୟର ନିରାକରଣ କ'ଣ ଲେଖିବ? କୌଣସି ରୋଗ, କୌଣସି ଦୁଷ୍ପ୍ରଭାବ ଇତ୍ୟାଦି କଥା ହେଲେ ସେଠି କାରଣ ଲେଖାଯାଏ, ତା ସହିତ ନିରାକରଣ ଲେଖାଯାଏ, ମାନେ ତାକୁ ହଟେଇବା କେମିତି, ଇରାଡିକେସନ୍। କିନ୍ତୁ ତୁମ ଜୀବନର ଲକ୍ଷ୍ୟ ହେଲେ ତୁମ ଇରାଡିକେସନ୍ କ'ଣ କରିବ, ହଟେଇବ କ'ଣ? ତେଣୁ ଲେଖିବ ନାହିଁ, ଭୁଲ କରିବ ନାହିଁ। ମୁଁ କହୁଛି ଗୋଟେ ଆଭରେଜ୍ ଯଦି ଏଇ ଦୂରଦର୍ଶନ ଏହାର ପ୍ରଭାବ, ଏଇଠି କାରଣ ନିରାକରଣ ଲେଖିପାରିବ। ହେଲା, ଏହାର ପ୍ରଭାବ କ'ଣ ରହିଛି ବ୍ୟକ୍ତି ଜୀବନରେ, ୟାକୁ ଦୂରାକରଣ କେମିତି କରିବା ବା ଇଏ ନିଶା କେମିତି ଛଡ଼େଇବା। ତେବେ ସେଇ ପ୍ରକାର ତୁମେ ଅନ୍ୟ ପ୍ରକାର ଲେଖିବ, ତୁମକୁ ସେଇ 1.5 1.5 3 ପାଇଯିବ ବିଷୟବସ୍ତୁ ବିଶ୍ଳେଷଣ। ଉପସଂହାର 1। ପରବର୍ତ୍ତୀ ପତ୍ର ବା ଦରଖାସ୍ତ, ସେମିତି ରହିଛି 5 ମାର୍କ। ଏଥିରେ ମଧ୍ୟ ରହିଛି ସମ୍ବୋଧନ ଓ ଠିକଣା। ଯଦି ଚିଠି ଲେଖିବାକୁ ଯାଉଛ, ମୋ ପ୍ରିୟର ଗୁଲଗୁଲ, ତୁ ଖୁସିରେ ଥିବୁ ମୁଁ ଜାଣେ, ଏ କଥାକୁ ଲେଖିବା ପାଇଁ ହେଲେ 1 ମାର୍କ ତୁମେ ପାଇବ। ବାପାଙ୍କ ପାଖକୁ ଲେଖୁଛ, ଆଉ ତ ପ୍ରିୟର ଗୁଲଗୁଲ ଲେଖିପାରିବନି। ବାପାଙ୍କ ପାଖକୁ ଲେଖିବ ପୂଜନୀୟ ବା ପୂଜାସ୍ପଦ ପିତା ବା ବାପା। ତ ଏଇ ଯେଉଁ କଥା ଲେଖିବ, ୟା ପାଇଁ 1 ମାର୍କ ଅଛି। ହେଲା, ସରି, 2 ମାର୍କ ଅଛି। ସମ୍ବୋଧନ ତା ସହିତ ଠିକଣା, ସମ୍ବୋଧନ 1, ଠିକଣା 1, ଠିକଣା ପୁଣି ପ୍ରେରକ ପ୍ରାପ୍ତେଷୁ, ଉଭୟ ଠିକ୍ ଲେଖିଥିବ। ବିଷୟବସ୍ତୁ ପାଇଁ 2 ମାର୍କ ରହିଛି, 4 ହେଇଗଲା। ଭାଷା ଓ ଲିଖନ ଶୈଳୀ, ଯଦି ସୁନ୍ଦର ଭାଷା କରି ଲେଖିଛ, ଲିଖନ ଶୈଳୀ ଭଲ ତୁମର ଅଛି, ତାହେଲେ 5 ମାର୍କ ପାଇଯିବ। ହେଲା, 5 ମାର୍କ ମାନେ 1 ମିଶେଇକି, 2 2 4 ହେଇଥିଲା, 1 ମିଶେଇକି ପାଇଯିବ 5 ମାର୍କ। ଆଉ ଯଦି ଚିଠି କିମ୍ବା କୌଣସି ପତ୍ର ଲେଖନ ବିଷୟରେ ସଠିକ୍ ଜାଣିବାକୁ ଚାହୁଁଛ, ଯେକୌଣସି ବିଷୟରେ, ଆମ ଚ୍ୟାନେଲ୍ ଅଛି, ତୁମେ ସର୍ଚ୍ଚ କରିବ ବା ପ୍ଲେ ଲିଷ୍ଟକୁ ଯାଇକି ଦେଖିବ, ତଳେ ଦିଆଯାଇଛି ଟେଲିଗ୍ରାମ ID, ସେଠି ଜଏନ୍ କରିଦେଇପାରିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିପାରିବ, ସବସ୍କ୍ରାଇବ୍ କରିଦେବ। ସବୁବେଳେ ଆମେ କିଛି ନା କିଛି ଶିକ୍ଷଣୀୟ କଥା, ପାଠ, ବିଷୟବସ୍ତୁ ଉପରେ ଆଲୋଚନା କରୁଛୁ, କୌଣସି ବାଜ୍ୟ କଥା ଆମେ ଆଲୋଚନା କରୁନୁ। ତେଣୁ ତୁମମାନଙ୍କ ପାଇଁ ଶିକ୍ଷଣୀୟ କଥା ନିଶ୍ଚିତ ହେଇପାରିବ। ଧନ୍ୟବାଦ ପିଲାମାନେ, ଯେଉଁମାନେ ପୁରା ଭିଡ଼ିଓଟିକୁ ଦେଖିଛ ଏବଂ ପରବର୍ତ୍ତୀ ସମୟରେ ଜୀବନରେ ଏହାକୁ କାମରେ ଲଗାଇବ ତୁମ ପାଠ ପଢ଼ିଲା ବେଳେ କ୍ଲାସ୍ 7ରେ। ହେଲା, ଧନ୍ୟବାଦ। ଖୁବ୍ ଶୀଘ୍ର କ୍ଲାସ୍ 7ର ନୂଆ କ୍ଲାସ୍ ଆରମ୍ଭ ହେଉଛି। ହେଲା, ଯେଉଁମାନେ କ୍ଲାସ୍ କରିବା ପାଇଁ ଚାହୁଁଛ, ଆମ ସହିତ ଯୋଡ଼ି ହେଇକି ରହିବ। ଯେଉଁମାନେ ନାହଁ, ସେମାନେ ସେୟାର କରିକି ଅନ୍ୟମାନେ ଜଣାଇ ଦେଇପାରିବ। ଧନ୍ୟବାଦ।